Hey guys, welcome back to my YouTube channel Good Lifestyle. ତ ଆପଣମାନେ ତ ଦେଖିଥିଲେ, ଗଣେଶ ଠାକୁରଙ୍କର ଏକ ମାଟିଆ ହେଇଥିଲା ଆଉ ଏବେ ଦୋମାଟିଆ କମ୍ପ୍ଲିଟ୍ ହେଇକି ରଙ୍ଗ ଦିଆ ହେଲାଣି। ଏବେ ଏଇଠି ଆମର ଟେଣ୍ଟ କାମ ଚାଲିଛି ଗଣେଶ ପୂଜା ପାଇଁ। ଆଉ ଏସବୁ ପିଲା ସବୁ ଉଠି ଯାଇଛନ୍ତି, ସବୁ ଠାକୁର ଉଠିବେ। ବହୁତ ଚିନ୍ତାଜନକ କଥା ଯେ ଠାକୁର ଉଠୁନାହାନ୍ତି। ଏବେ 10-12 ଜଣ ହେଇକି ବି ଠାକୁର ଉଠୁନାହାନ୍ତି। ଆଉ ପିଲା ଡକା ହେଇଛି, ଆସୁଛନ୍ତି। ଆଉ ଠାକୁର କେମିତି ଉଠା ହେଉଛି, କେମିତି ଥୁଆ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଏ ହେଉଛନ୍ତି ଆମ ଗଣେଶ ଠାକୁର। ଏକ ମାଟିଆ ହେଇଥିଲା, ଆପଣ ଦେଖିଲେ। ଆଉ ଏବେ ଦୁମାଟିଆ ହେଇ ଫାଷ୍ଟ କଲର୍ ଦିଆହେଇଯାଇଛି, ହ୍ୱାଇଟ୍ କଲର୍। ଏବେ ଉଠା ହେବେ, ସେଇଠିକି ଉଠା ହେବେ। ଏବେ ସେଇଠି ରହିବେ, ଏବେ ପୁରା ସେଇଠି ପୂଜା ହେବେ। ଆଉ ଏଇ ଯେଉଁ ଠାକୁର, ମୋ ଶିବଲିଙ୍ଗ ଘର ଭିତରେ ଥୁଆ ହେଇଛି, ଆମ ଶିବଲିଙ୍ଗ। ଆଉ 3D କ୍ୱାଲିଟିର ପୁରା ଏବେ ପୁରା ପାଣି ଢଳା ହେବ, ଗଣେଶ ଠାକୁର ପାଣି ଢାଳିବେ, ଲାଇଟ୍ ଫାଇଟ୍ ଲାଗେ, ବହୁତ ଭଲସେ ଦେଖାଯିବ। ଆପଣମାନଙ୍କୁ ଗଣେଶ ପୂଜା ଦିନ ପୁରା ଭଲସେ ଦେଖେଇବି ପୁରା। ଆଉ ଏବେ ଏତେ ପିଲା ଆସିଛନ୍ତି, ଆଉ 5-6 ଜଣ ପିଲା ଆସିଲେ ଉଠିବ। ଠାକୁର ଉଠୁନାହାନ୍ତି, ବାଉଁଶ ଦେଇକି ବି ଠାକୁର ଉଠୁନାହାନ୍ତି। ବହୁତ ଓଜନ ଠାକୁର ହେଇଛନ୍ତି। ତ ଆପଣମାନେ ତ ଦେଖିଲେ କେତେ କଷ୍ଟରେ ଠାକୁରଟେ ଉଠିଲେ। ଆଉ ଠାକୁର ଆସି ଠିକ୍ ଜାଗାରେ ଥୁଆ ହେଇଯାଇଛି ଆସି। ଆଉ ଏବେ ବି ଗୋଟେ ତାଙ୍କର ଦେହର କଲର୍ ବି ଦିଆ ସରିଲାଣି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଇଏ ଆମର ଠାକୁର ଏବେ ଥୁଆ ହେଇଗଲେ, ଠିକ୍ ଜାଗାରେ ଥୁଆ ହେଇଗଲେ। କେବଳ ପୂଜା ପାଇବେ। ରଙ୍ଗ ଦିଆ ସରିଲାଣି, ଦେହର କଲର୍ ଦିଆ ସରିଲାଣି। ଆଉ ଗୋଟେ କଥା ହେଲା, ଇଏ ଯେଉଁ ଠାକୁର ଗଢ଼ା ହେଇଛି, ଅନ୍ୟ କୌଣସି ମିସ୍ତ୍ରୀ ବାହାରୁ ଆସି କରିନାହାନ୍ତି। ଆମ ଗାଁରେ ଅଜୁ ଭାଇ ୟାକୁ ତିଆରି କରିଛନ୍ତି। ଆଉ ହେଲ୍ପ ଜିତୁ, ଲୁଡୁ ହେରିକା ସମସ୍ତେ ହେଲ୍ପ କରିଛନ୍ତି। ଆକୁ ରଙ୍ଗ ଦେଇଛି, ଜିତୁ ଦେଇଛି। କେତେ ସୁନ୍ଦର ଭାବେ ଦିଆହେଇଛି। ଆମ ବାହାରୁ কোনো ମିସ୍ତ୍ରୀ ଆସନ୍ତିନି, ଆମ ଗାଁରେ ବି ଅଛନ୍ତି ପିଲାମାନେ, ଏତେ ଆର୍ଟିଷ୍ଟ ଅଛନ୍ତି। କେତେ ସୁନ୍ଦର ଭାବେ ତିଆରି ହେଇଛି। ଆଉ ପୁରା କମ୍ପ୍ଲିଟ୍ ହେଲେ ବହୁତ ସୁନ୍ଦର ଦେଖାଯିବ, ଆପଣମାନେ ତ ଦେଖିବେ। ହ୍ୟାଲୋ ଗାଇଜ୍, ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଆଜି ପ୍ରଭୁ ବିଶ୍ୱକର୍ମା ଆଜି ଆସିଅଛନ୍ତି ଧରାପୃଷ୍ଠକୁ, ଆଉ ତାଙ୍କର ଆଜି ପୂଜା ଅର୍ଚ୍ଚନା ହେବ। ଆଉ ସବୁ ଗାଡ଼ି, ମେସିନ୍ ଫେସିନ୍ ଆମର ସବୁ ପୂଜାପୂଜି ହେବ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ପ୍ରଭାକର ମେସିନ୍ ଥୋଇଛି। ଫେର ଗୋଟେ ହେଇଗଲା ଜେଜେ ଗୋଟେ ହେଲା।
ତାର ଧୁଆ ହେଇଛି।
ଫାଇନାଲି ଆପଣ ଦେଖୁଛନ୍ତି କେତେ ସାରା ମେସିନ୍ ଆଉ ଜେନେରେଟର ଗାଡ଼ି ଫାଡ଼ି ଥୁଆ ହେଇଛି। ପୁରା ଆମର ସାହିର ସମସ୍ତ ଗାଡ଼ି, ସାଇକେଲ ଫାଇକେଲ ସବୁ ପୂଜା ହେଉଛି। ଦେଖ କେତେ ସାରା କୋଉ
ଏତେ ବଡ଼ କାଇଁ ପୁରା।
ଆମ କୁନି ନନା ପୂଜା କରୁଛନ୍ତି।
ଏ ନନାକୁ ଟିକେ ଭଲ କିଣି ଦେଖ।
ସବୁ ସରିଛି, ଏବେ ଖାଲି ଭୋଗ ହେଉଛି। ଆଉ ସେଇଠି ସେପଟେ ଭୋଗ ହେଉଛି, ଏଠି ହେଉଛି ଭୋଗ କରିବେ ନନା।
ଆଙ୍କ ଭୋଗଟା ନେଇଗଲୁ କାଳିଘର।
ଛୋଟ ଛୋଟ ଭିଡ଼ିଓ କର। ଆମ ନନା ପୂଜା କରୁଛନ୍ତି ଏକା ଗାଡ଼ି।
ହଁ, ଧୋତି ଆଉ
କର କର।
ଇଏ ଆମର ମା, ମୋ ଦିଦିଙ୍କର ଶାଶୁ, ଇଏ ଦିଦି, ଇଏ ଭାଇ ଶୋଇଛନ୍ତି, ଇଏ ମୋ ଭାଣିଜୀ, ଇଏ ମାନା ଦେଇ, ଇଏ କାକି, ଇଏ ଭାଉଜ, ଇଏ ଟୁଙ୍ଗୁରୁ ଗୋଳ।
ନା କହୁନୁ।
ଆ ନା କଣ ମୁଁ ଜାଣିଛି।
ଫାଇନାଲି ସବୁ ଗାଡ଼ି, ମେସିନ୍ ଫେସିନ୍ ସବୁ ପୂଜା ସରିଲା ସବୁ। ଆଉ ଇଏ ଆମର ଗାଁର ନୂଆ ମୁଖ୍ୟ ଇଏ। ଆଉ ନନା କେତେ କ'ଣ ଖୁସି ଅଛନ୍ତି ଇଏ ଆମର ସେବା ଗ୍ରହଣ କଲେ। ନନା, ଆପଣ ଯୋଉ ଖୁସି ଅଛନ୍ତି ତ ପୂଜାରେ? ଆଉ ପଇସା ପତ୍ର ଠିକ ଠିକ ଗଲା?
ପେମେଣ୍ଟ ହେଲା।
ହଉ।
ଫୋନ ହବ।
ହଉ।
ସେ ଗୁଗଲ ପେ ରେ।
ଇଏ ଆମର ଭୋଗ ପ୍ରସ୍ତୁତ ହେଇଛି, ଏବେ ଭୋଗ ତିଆରି ହେଇଛି। ପଛରେ ବି ଗାଡ଼ି କେତେ ସବୁ। ତ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଠାକୁରଙ୍କର ପୂଜା ଅର୍ଚ୍ଚନା ହେଲା, ଆଉ ଗାଡ଼ି, ମେସିନ୍ ଆଉ ସବୁ ଜେନେରେଟର ହେରିକା ସବୁ ପୂଜାପୂଜି ହେଲା ସବୁ। ଆଉ ଏବେ ଚାଲନ୍ତୁ ଦେଖିବା ଗଣେଶ ଠାକୁର ଏବେ କେତେ ବାଟ ଆଗେଇଛନ୍ତି କଲର୍ରେ, ଚାଲନ୍ତୁ ଦେଖିବା। ତ ଠାକୁର ଆମର ଏତିକି କମ୍ପ୍ଲିଟ୍ ହେଇଯାଇଛି। କାଲି ରାତିରେ ଖାଲି ଗୋଡ଼ ରଙ୍ଗ ଦିଆଯାଇଛି, ଏବେ ସବୁ ଆଜି ସବୁ କମ୍ପ୍ଲିଟ୍ ହେଇଯିବ, ଖାଲି ଆଖି ପିଟାଟା ହେବ ପରଦିନ। ତ ଆପଣମାନେ ତ ଦେଖିଲେ ଠାକୁର ଏତିକି କଲର୍ ଦିଆହେଇଛନ୍ତି, ଆଉ ଆଜି କମ୍ପ୍ଲିଟ୍ ହେଇଯିବ କଲର୍ ଦିଆହେବା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ କି ନେକ୍ସଟ ଭିଡ଼ିଓରେ। ଏତେ ସମୟ ରହୁଛି, ଲଭ୍ you all, Jay Jagannath.